ନିଶ୍ଚିତ ଏବଂ ସୁନିଶ୍ଚିତ କରି ସାରିଲାନ ଯେ 11 ନଭେମ୍ବର ଦିନ ଶଙ୍ଖ ବାଜିବା ଆଉ ବହୁତ ସୁନ୍ଦର ଭାବରେ ବାଜିବା। ତଳାଲେ ଏମାନେ ସବୁ ଶୋଇପଡ଼ିବେ ଏବଂ ଯେନ୍ ମାଟିରେ ଆମର ଜନନାୟକ ଦଳର ସଭାପତି ନବୀନ ପଟ୍ଟନାୟକ ଆସିକିନା ଲୋକଙ୍କୁ ସମ୍ବୋଧନା ଦେଇଛନ୍ତି, ନିଶ୍ଚିତ ଭାବରେ ନୂଆପଡ଼ା ମାଟି ନିଶ୍ଚିତ ଏବଂ ସୁନିଶ୍ଚିତ କରି ସାରିଲାନ ଯେ 11 ନଭେମ୍ବର ଦିନ ଶଙ୍ଖ ବାଜିବା ଆଉ ବହୁତ ସୁନ୍ଦର ଭାବରେ ବାଜିବା।
ଆପଣ
ଏନ୍ଏସିରେ ବହୁତ ବଢ଼ିଆ ମାହୋଲ ଅଛି ଏବଂ ପ୍ରତ୍ୟେକ ୱାର୍ଡ଼ରେ ଆମେ ବୁଲୁଛୁ, ପ୍ରତ୍ୟେକ ଜାଗାକେ ଆମେ ଯାଉଛୁ, ମାଆମାନଙ୍କୁ ଭେଟୁଛୁ। ମାଆମାନଙ୍କର ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛେ, ମାଆମାନଙ୍କର ଭିତରେ ନବୀନ ପଟ୍ଟନାୟକଙ୍କ ଲାଗି ଗୋଟେ ଭଲ ପାଇବାର ଦେଖିବାକୁ ମିଳୁଛେ ଏବଂ ଆଗାମୀ ଦିନରେ ସମସ୍ତେ ନିଷ୍ପତ୍ତି ନେଇ ସାରିଲେନ ଯେ ବହୁତ ବଢ଼ିଆ ଶଙ୍ଖ ବଜାଇବ।
ମ୍ୟାଡ଼ାମ୍, ଆପଣ କ'ଣ କେମିତି ପ୍ରଚାର ପ୍ରସାର କରୁଛନ୍ତି ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କ ପାଇଁ? ସ୍ୱତନ୍ତ୍ର ରଣନୀତି ଆପଣଙ୍କର କ'ଣ ରହିଛି?
ଆମେ ଦେଖନ୍ତୁ, ଆମେ ନବୀନ ବାବୁଙ୍କର ଯେଉଁ କାମ, ଯେଉଁ ବ୍ୟବହାର, ଯେଉଁ ତାଙ୍କର ଲୋକ ସମ୍ପର୍କ ଯେନ୍ଟା ବି ତାଙ୍କର ଅଛି, ସେଟା ସବୁକେ ନେଇକିନା ଲୋକମାନଙ୍କ ପାଖେ ଯାଉଛୁ। ଆଉ ବହୁତ ବଢ଼ିଆ ପ୍ରଚାର ପ୍ରସାର ଚାଲିଛି ଏବଂ ତାର ରେଜଲ୍ଟ ଆପଣ 11 ନଭେମ୍ବର
ମ୍ୟାଡ଼ାମ୍, ଆଜିର ଦିନରେ ଯିଏ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ଦେବେ, ସେମାନେ କ'ଣ କେମିତି ଆଜ୍ଞା ଉପକୃତ ହେବେ?
ଭିଜୁଆଲ।
ଆଜିର ଦିନରେ ଯିଏ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ଦେବେ, ବିଶେଷ କରି ନୂଆପଡ଼ା ପାଇଁ ସେମାନେ କ'ଣ ଉପକୃତ ପାଇବେ?
ନୂଆପଡ଼ା ମାଟି ପାଇଁ ଯେଉଁ ଉନ୍ନତିର ପଥ ଅଛି, ସ୍ନେହାଙ୍ଗିନୀ ଛୁରିଆ ନବୀନ ବାବୁଙ୍କ ନେତୃତ୍ୱରେ ନେବେ ଏବଂ ନୂଆପଡ଼ାର ବିକାଶ କରିବେ। ଆଉ ହେଇଗଲା।